ପ୍ରସ୍ତୁତ ଆମେ କୋଉଭଳି ଭାବରେ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ, ଫୁଲ୍ ପ୍ରସ୍ତୁତ ହେଇ ଦେଖୁଛନ୍ତି ଆପଣ ସମସ୍ତେ ଆସିଛନ୍ତି। କୁକୁଡ଼ା ଯେଉଁଠି ଆଫେକ୍ଟେଡ଼ ଏରିଆ ଭିତରେ 1 କିଲୋମିଟର ରେଡ଼ିୟସ୍ ଭିତରେ କୁକୁଡ଼ା ମାରିବା ପାଇଁ ବ୍ୟବସ୍ଥା ହେଇଛି। ସରକାର କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ଆମେ 13ଟି ଟିମ୍ ଧରିକି ଆସିଛୁ। କିନ୍ତୁ
କେତେ ଫାର୍ମର କେତେ କୁକୁଡ଼ା ମାରିବା ପାଇଁ?
57ଟି ଫାର୍ମ, ଆନୁମାନିକ ପ୍ରାୟ 20,000 କୁକୁଡ଼ା।
ଆଜ୍ଞା, ଏବେ କେତୋଟି ଟିମ୍ ଆପଣଙ୍କ ସହିତ ଆସିଛନ୍ତି?
13ଟି ଟିମ୍।
ଆଜ୍ଞା, କୁକୁଡ଼ା ପୋଷିବା ପାଇଁ ମାରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଚାଷୀ ଏବେ କ'ଣ ବିରୋଧ କାହିଁ କରୁଛନ୍ତି?
ଚାଷୀ କ'ଣ ବିରୋଧ କରୁଛନ୍ତି? ତାଙ୍କର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଯେତେ ଖର୍ଚ୍ଚ ହେଇଛି ସବୁ ଦେବା ପାଇଁ।
ଏବେ
କିନ୍ତୁ ସରକାରଙ୍କର ଅଛି ବଡ଼ କୁକୁଡ଼ା ପିଛା 70 ଟଙ୍କା, ଛୋଟ କୁକୁଡ଼ା ପିଛା 20 ଟଙ୍କା ଲେଖାଏଁ ଦିଆଯିବ।
ନିଶ୍ଚିତ ଭାବରେ ଆମେ ଯଦି କହିବା ଆଜ୍ଞା, ଆ ପୂର୍ବରୁ ଚାଷୀମାନଙ୍କ ସହିତ ଆଲୋଚନା ହେଇଥିଲା କି ଚାଷୀ କହୁଛନ୍ତି ଯାହାର ନମୁନା, ଯେଉଁ ଫାର୍ମର ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା, ସେ ଫାର୍ମରେ ବର୍ତ୍ତମାନ ଗୋଟିଏ କୁକୁଡ଼ା ନାହାନ୍ତି, ତା ନିକଟବର୍ତ୍ତୀ ଫାର୍ମର ନେଉଛନ୍ତି ବୋଲି।
ଶୁଣନ୍ତୁ, ଇଏ ଗୋଟେ ହେଉଛି ଭାଇରାଲ ଡିଜିଜ୍। ଏ ଭାଇରାଲ ଡିଜିଜ୍ ଗୋଟେ ଫାର୍ମରେ ହେଲେ ଆଉ ଗୋଟେ ଫାର୍ମକୁ ନିଶ୍ଚୟ ସଂକ୍ରମିତ ହେବ। ତେଣୁ ଆପଣ ଶୁଣୁଛନ୍ତି ଯେ 1 କିଲୋମିଟର ରେଡ଼ିୟସ୍ ଭିତରେ କୁକୁଡ଼ା ମରାଯିବ, କାହିଁକି ନା 1 କିଲୋମିଟର ରେଡ଼ିୟସ୍ ମଧ୍ୟ ସଂକ୍ରମଣ ଥିବ। ତେଣୁ ସେଇ 1 କିଲୋମିଟର ରେଡ଼ିୟସ୍ ଭିତରେ କୁକୁଡ଼ାକୁ ମରାଯିବାର ମଣିଷକୁ ସଂକ୍ରମିତ ଜନିତ ଗୋଟେ ରୋଗ।
କହିପାରିବା କି ବିପଦପୂର୍ଣ୍ଣ?
ତେଣୁ ଏ ରୋଗ କୁକୁଡ଼ାଙ୍କ ଦେହରୁ ମଣିଷକୁ ହେବ। ତେଣୁ ମଣିଷକୁ ରକ୍ଷା କରିବା ପାଇଁ ଏହାର ବ୍ୟବସ୍ଥା କରାଯାଇଛି ମାରିବା ପାଇଁ।
ଆମେ କହିପାରିବା ପୋଲିସ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ସମସ୍ତେ ରହିଥିବା ବେଳେ ଏବେ ଯଦି ଚାଷୀ ମନା କରୁଛନ୍ତି, ଆ ପାଇଁ କ'ଣ କରାଯିବ?
ଆମେ କଲେକ୍ଟରଙ୍କ ନଜରକୁ ଆଣିବୁ ଏ କଥା, କଲେକ୍ଟର ଏସ୍ପିଙ୍କ ନଜରକୁ ଆଣିକି ତାପରେ କାଲିଠାରୁ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ସେଠି ଉପର ଲେଭେଲରେ ଡିସିସନ୍ କରାଯିବ।
ସାର୍, ପିପିଲି ଆମେ କହିପାରିବା ନା କୋଉ କୋଉ